ବ୍ରହ୍ମୋସ, ତା ଛଡ଼ା ଅପରେସନ ସିନ୍ଦୂରରେ କିଭଳି ଭାବେ ତାକୁ ବ୍ୟବହାର କରାଯାଇଥିଲା, ତାକୁ ନେଇ ପାକ୍ ପିଏମ୍ ଯେତେବେଳେ ମାନିଛନ୍ତି, ଏହାର ପ୍ରଭାବ କ'ଣ ଦେଖନ୍ତି ସାର୍?
ଆଜ୍ଞା, ଆକ୍ଚୁଆଲି ବ୍ରହ୍ମୋସ ଇଏ ଏଇଭଳିଆ ଗୋଟେ ମିସାଇଲ ଯିଏ 2.8 ମ୍ୟାକ୍ ସ୍ପିଡରେ ଯାଏ। ଆଉ ଏଟା ବାକି କଣ୍ଟ୍ରି ଅପେକ୍ଷା ବହୁତ ବଢିଆ, କାରଣ ଆପଣ ଜାଣିଥିବେ ଯୋଉ ଫ୍ୟୁଚର ୱାର କି ବର୍ତ୍ତମାନ ଜେନେରେସନ ୱାର ହଉଛି ଇଏ ମିସାଇଲ ଆଉ ଆମର ଡ୍ରୋନ୍ ଆଟାକ ଉପରେ। କାରଣ ଆଗରୁ ଯୋଉ ଥିଲା ବନ୍ଧୁକରେ ଲଢାଇ ହଉଥିଲା, ଲୋକ ସ୍ଥଳରେ ଯାଉଥିଲେ କି ଆକାଶରୁ ଯାଇକରି ଏୟାରକ୍ରାଫ୍ଟ ସେଠି କରୁଥିଲା, ଯେମିତି ୱାର୍ଲଡ ୱାର 2 ବେଶୀ ଆମେ ଦେଖୁଥିଲେ। ତ ଇଏ ଯୋଉ ନେକ୍ସଟ ଜେନେରେସନ ୱାର ହଉଛି ତ ମିସାଇଲ ୱାର। ଆପଣ ଦେଖନ୍ତୁ, ନ୍ୟୁକ୍ଲିୟର ୱେପନ ଠୁ ନେଇକରି ଆପଣ ଯାହା ବି ଦେଖୁଛନ୍ତି, ସବୁ ଯାକ ମାନେ ମିସାଇଲ ରହୁଛି। ୟାର capacity air to air, air to ground, ଆଉ ୟାକୁ ବି ସବମାରିନରେ ବି ୟୁଜ କରିହବ, ଆମେ ଗ୍ରାଉଣ୍ଡରେ ବି ୟାକୁ ୟୁଜ କରିପାରିବା। ତ ତିନିଟା ଜାଗାରୁ ୟାକୁ ବ୍ରହ୍ମୋସକୁ ୟୁଜ କରିପାରିବା। ଇଏ ଗୋଟେ ନୂଆ ଟେକ୍ନୋଲୋଜି ଯୋଉଟା କି ରଷିଆର ଆଉ ଇଣ୍ଡିଆର ମିଳିତ ସହାୟତାରେ ହେଇଛି। ୟା ନାଁ ବି ସେଭଳିଆ ରଖାଯାଇଛି, ବ୍ରହ୍ମପୁତ୍ର ଆଉ ଗୋଟେ ମସ୍କୋଭିସ୍ ତାଙ୍କର ନଦୀ ଅଛି, ତା ଦିଟା ଯାକ ମିଶ୍ରଣରେ ୟାକୁ ବ୍ରହ୍ମୋସ ନିଆଯାଇଛି। ତ ଏଣ୍ଟାୟାରଲି ଆପଣ ଦେଖିବାକୁ ଗଲେ ଯୋଉ ଜିନିଷଟା କହିଲେ କି ପାକ୍ ପ୍ରାଇମ ମିନିଷ୍ଟର ସେଇ ଜିନିଷଟା କହୁଥିଲେ, ଏଠି ହଉଛି କି ଆମର କ୍ୟାପାବିଲିଟି ଯାହା ଅଛି ସେଥିରେ ପାକିସ୍ତାନ କେବେ ବି ବଞ୍ଚି ପାରିବନି। ସେମାନେ ଯୋଉ ଅଣ୍ଡର ଏଷ୍ଟିମେଟ କରୁଥିଲେ କି ଏମାନଙ୍କୁ ଏମିତି ଧମକି ଦେଇଦବା, ନ୍ୟୁକ୍ଲିୟର ଧମକି ଦେଇଦବା କି ଏଇଭଳିଆ କାମ କରିଦବା, ସେଥିରେ ସେମାନେ ସମ୍ପୂର୍ଣ୍ଣ ଫେଲ ହେଇଛନ୍ତି। ଆଉ ଏଥିରୁ ସେମାନେ ଗୋଟେ କଥା ଶିଖିବା ଦରକାର, ଇନ ଫ୍ୟୁଚର କୌଣସି ଯଦି ଭାରତକୁ କେହି ବି ଆଖି ଦେଖାଏ, ତା ଆଖି ତାଡ଼ି ଦେବା ପାଇଁ ଆମ ପାଖରେ ହତିଆର ଅଛି।
ହୁଁ ହୁଁ ହୁଁ
ସେଥିପାଇଁ ଯୋଉ ଜିନିଷଟା ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଭିତରେ ଦେଶ ଭିତରେ କନ୍ଦଳ ଲାଗିଗଲାଣି। ଆମେ ଭାବୁଛେ କି ବ୍ରହ୍ମୋସ ଯେମିତି କହିଲେ, ଇଏ ଗୋଟେ ସୁପରସୋନିକ ମିସାଇଲ ଯୋଉଟା କି କରେକ୍ଟ ଜାଗା ପାଇଁ ହିଟ୍ ହେଇଥିଲା, ଯୋଉ ଯୋଉ ତାଙ୍କର ଅଡ୍ଡା ସ୍ଥଳୀ ଥିଲା କି ଆପଣଙ୍କର ଯୋଉ କ୍ୟାମ୍ପ ଥିଲା କି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଥିଲା, ତାକୁ ବିଲକୁଲ କାରଗର ତରିକା ସେ ତାକୁ ଡେଷ୍ଟ୍ରଏଡ ହେଇଛି।
ହୁଁ ହୁଁ
ସେଇଥିପାଇଁ ବର୍ତ୍ତମାନ ଅନ୍ୟ ଦେଶମାନେ ଆମକୁ ଡିମାଣ୍ଡ କରୁଛନ୍ତି କି ଭାଇ, ଏ ଆମକୁ ଦିଅନ୍ତୁ କି ଆମେ ବର୍ତ୍ତମାନ ୟା ଉପରେ ଆମେ ବିଜନେସ ବି କରିପାରିବା। କାରଣ ଜାଣିଛନ୍ତି, ଆମେରିକା ସବୁଠୁ ଶକ୍ତିଶାଳୀ ଦେଶ କାହିଁକି ହେଇଛି ନା ଏଇ ୱେପନ ବିକିକିରି କି ତାର ଟେକ୍ନୋଲୋଜି ବିକିକିରି ସବୁ ଜିନିଷ। ସେଥିପାଇଁ ଭାରତ ବର୍ତ୍ତମାନ ଅଗ୍ରଗାମୀ ହଉଛି ଧୀରେ ଧୀରେ। ତାର ଯୋଉ ଟେକ୍ନୋଲୋଜି, ତାର ଯୋଉ ମିସାଇଲ ସିଷ୍ଟମ କି ତାର ୱେପନ ସିଷ୍ଟମ, ଇଏ ବହୁତ ଜାଗାରେ ନିଶ୍ଚିତ ଆଗକୁ ଭବିଷ୍ୟତରେ
ନିହାତି ଭାରତର ଡିଫେନ୍ସ ବଜେଟ୍ ମଧ୍ୟ ଆହୁରି ବଢ଼ିବ ସାର୍, ଏକଥା ମଧ୍ୟ କୁହାଯାଉଛି, ଚିନ୍ତା ମଧ୍ୟ କରାଯାଉଛି।